ଏବେ ଚାଲିଲେ ବୁଲିଲେ କ'ଣ ଅସୁବିଧା ହେଉଛି, କେମିତି?
ମୁଁ ଯଦି ଛିଡ଼ା ହେଉଛି, ମୋର ପୁରା ଭାଇବ୍ରେସନ୍ କରୁଛି। ଏ ହାତଟା ମୋର ବିଲକୁଲ ଫଙ୍କସନ୍ କରୁନି। ଇଏ କପଡ଼ାଟା ମୁଁ ସେଇଥିପାଇଁ ବାନ୍ଧିଛି। ଇଏ ହାତରେ ମୁଁ ହାତକୁ ବି ନିଜ ହାତକୁ ଲଗେଇ ପାରୁନି ଏ ହାତରେ। ଇଏ କପଡ଼ାଟା ଯଦି ଖୋଲିଦେବି ଆଙ୍ଗୁଠିରୁ, ଇଏ ହାତ ମୁଠା ପଡ଼ିଯାଉଛି ଏମିତି। ଇଏ ହାତ ଟିକେ ନାକୁ ମୋର ଫଙ୍କସନ୍ କରୁଛି। ଇଏ ହାତ, ଇଏ ଗୋଡ଼ ବିଲକୁଲ ଫଙ୍କସନ୍ କରୁନି ମୋର।
ଏମିତି ମୁଠେଇକି
ମୁଠେଇକି ଧରିଲେ ଏମିତି ଯଦି ରଖୁଛି ତାହେଲେ ରହୁଛି, ଯଦି ଛାଡ଼ି ଦେଉଛି ତାହେଲେ ମୁଁ ସହ୍ୟ ରଖିପାରୁନି। ମୋ ଆଖି ଫାଖି ଚର ଟିକେ ପଡ଼ିଯାଉଛି।
ଆଚ୍ଛା।
ଆପଣଙ୍କ ନାଁ?
କାହ୍ନୁ ବରାଳ।
କ'ଣ ହେଇଛି ଯେ ଏମିତି ଅସୁବିଧା ହେଇଛି?
ଇଏ ଶେଣି ପଡ଼ିକି, ମୋ ବେକ ଉପରେ ଶେଣିଟା ପଡ଼ିକିରି କ'ଣ ହେଇଗଲା ଯେ ମୋ ହାତ ଗୋଡ଼ କିଛି କାମ କରୁନି।
କେଉଁ କେଉଁ ମେଡ଼ିକାଲ ସବୁ ଯାଇଛନ୍ତି ଟ୍ରିଟମେଣ୍ଟ ପାଇଁ?
ମୁଁ ପୁରୀ ବଡ଼ ମେଡ଼ିକାଲଠୁ ନେଇକିରି ଭୁବନେଶ୍ୱର ଏମ୍ସ, ହାଇଟେକ୍, କଟକ ବଡ଼ ମେଡ଼ିକାଲ, ଏଇସବୁ କେହି ରଖିଲେନି। ନ ରଖିବା ଭିତରେ ଆମେ ପ୍ରାଇଭେଟ୍ ମେଡ଼ିକାଲରେ ଆମେ ଯାଇକି ରହିଲୁ। ପ୍ରାଇଭେଟ୍ରେ ସେଠି ଆଜ୍ଞା 20-25 ଦିନ ରହିଛି। ପଇସା ପତ୍ର ଆଉ ଯୋଗେଇ ପାଇଲୁନି। ଯୋଗେଇ ନ ପାରିବାରୁ ତାପରେ ମୁଁ ବାଧ୍ୟ ହେଇକି ଘରକୁ ଆସିଲୁ। ଆସି ଡାକ୍ତର କହିଥିଲେ ଇଏ 6 ମାସ କି ବର୍ଷେ ଭଲ ହେଇଯିବ, ଟ୍ରିଟମେଣ୍ଟ ଯଦି ରେଗୁଲାର ଚାଲିବ ଇଏ ଭଲ ହେଇଯିବ। ଆଉ ଆମେ ତ ସେଇ ତ ପଇସା ଅଭାବ ଯୋଗୁଁ ଯାଇପାରିଲୁନି କି ମେଡ଼ିସିନ ଟାଇମ୍ରେ ଖାଇପାରିଲୁନୁ।
କେମିତି କ'ଣ ଚଳୁଛନ୍ତି ବର୍ତ୍ତମାନ ପରିବାରରେ? ଆଉ ତ କେହି ନାହାନ୍ତି, ବାପା ବି ନାହାନ୍ତି, କେମିତି ଚଳୁଛନ୍ତି?
ମୋ ବୋଉକୁ ମୋର ଭତ୍ତା ମିଳିଲେ ସେ 500 ଟଙ୍କାରେ ଯାହା ତାକୁ ମିଳୁଛି, ସେ ଖାଇବ ନା ମୋ ପାଇଁ ଔଷଧ ଆଣିବ? ସେଇ 500 ଟଙ୍କାରେ ମୋତେ ଔଷଧ ଆଣିକି ଦେଉଛି। ଯେତିକି ଆଣୁଛି ସେତିକି ଖାଉଛି, ରହୁଛି ଆଉ।
କ'ଣ ନିବେଦନ କରିବେ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ? କ'ଣ ନିବେଦନ କରିବେ, କ'ଣ କଲେ ଆପଣ ଭଲ ହେଇପାରିବେ?
ଯଦି ସରକାରଙ୍କ ତରଫରୁ ମୋତେ ଯଦି ଟ୍ରିଟମେଣ୍ଟ ମୋର କରାଯାଆନ୍ତା, ମୁଁ ତାହେଲେ ଭଲ ହେଇଯାଆନ୍ତି। ଏତିକି ଅନୁରୋଧ ମୋର, ଟ୍ରିଟମେଣ୍ଟ ନେଇକି କରାନ୍ତୁ, ମୁଁ ଭଲ ହେଇଯିବି।
କେମିତି ମାନେ ନିଜ ହାତରେ ଖା ପିଆ?
ନିଜ ହାତରେ ନିଜେ ଖାଇପାରୁନି, କିଛି କରିପାରୁନି। ନିଜେ ସେବା ଆଜ୍ଞା ନିଜେ ମୁଁ କରିପାରୁନି। ସବୁ ମୋ ମା ବୁଢ଼ୀଟା ଉପରେ ସବୁ ନିର୍ଭର କରିକି ମୁଁ ବଞ୍ଚୁଛି। ତାଙ୍କରି ହାତରେ ଖାଉଛି। ଶୋଷ ହେଲେ କାହାକୁ ଡାକିଲେ ପାଣି ଦେଉନ୍ତି, ଝାଡ଼ା ମାରିଲେ ଟେକିକି ନେଉନ୍ତି। ସବୁ ପର ଉପରେ ନିର୍ଭର କରିକି କେମିତି ବଞ୍ଚିବି ମୁଁ ଏ ଜୀବନଟା?
ଆପଣଙ୍କର ଯେମିତି ପୁଅର ଅସୁବିଧା ହେଇଛି, କେମିତି କ'ଣ ମେଡ଼ିସିନ ଫେଡ଼ିସିନ କିଣାକିଣି କରୁଛନ୍ତି ଆପଣ?
କ'ଣ କରିବି ଆଉ ଯେ ମେଡ଼ିସିନ, ମୁଁ ତ ବିଧବା ଲୋକ, କେଉଁଠୁ ମେଡ଼ିସିନ ଆଉ ଆଣିବି? ଏଇ ଭତ୍ତା ଟଙ୍କା ମିଳିଲେ ସେଇ 500 ମିଳିବ, ସେଇ 500ରେ ଔଷଧ ଦେବି। ପୁଅ ତ ଶୋଇଥିଲା, ଏ ଶେଣି ମାଡ଼ି ବସିଲା। ଶେଣି ମାଡ଼ି ବସିବାରୁ ପୁଅ ଦେହରେ ଚେତ ରହିଲାନି। ପୁଅକୁ ସାକ୍ଷୀଗୋପାଳ ନେଇକରି ଗଲି। ସାକ୍ଷୀଗୋପାଳ ବାଲା ଫେରେଇ ଦେଲା ପୁରୀ। ପୁରୀ ବାଲା ଫେରେଇ ଦେଲା, ସେଠି 2 ଦିନ ରଖିକି ସିଏ ଫେରେଇ ଦେଲା ଏଠିକି ଭୁବନେଶ୍ୱର ଏମ୍ସକି। ଏମ୍ସ ବାଲା 48 ଘଣ୍ଟା ରଖିକି ସିଏ ଫେରେଇ ଦେଲେ, କହିଲେ ଏ ପିଲାକୁ ଆଇସି ଦରକାର। ସିଏ ଫେରେଇ ଦେଲେ କାଜୁଆଳିକି। କାଜୁଆଳି ଡାକ୍ତର ସେଠି ସେ ଦିନଟା ରଖିକିରି ସିଏ ସେଠୁ କହିଲେ ଯେ ଏ ପିଲାକୁ ଆଇସି ଦରକାର। ଆଜ୍ଞା, ତୁମ ଆଇସି ଟିକେ ଦିଅନ୍ତୁ। ନା, ମୋ ଆଇସି ଫାଙ୍କା ନାହିଁ, ତୁମେ ନେଇଯାଅ ଅନ୍ୟ ଆଇସିକି। ଅନ୍ୟ ଆଇସିକି ବୋଲି ପ୍ରାଇଭେଟ୍ ଆଇସିକି ନେଇଗଲି। ପ୍ରାଇଭେଟ୍ ଆଇସିରେ 8 ଦିନ କାଳ ରହିଲା ପୁଅ। ଟଙ୍କା ଗୁଡ଼ାକ ସବୁ ଯାଇକି ବିନୁରୁ ବାଇ ହେଇକିରି ଇଆଡ଼େ ସିଆଡ଼େ ହେଇକିରି ଖର୍ଚ୍ଚ ବାର୍ଚ୍ଚ ହେଲା। ଆଉ ବଳ ପାଇଲିନି, ପୁଅକୁ ଘିନିକିରି ଆଇଲି।
ପଇସା ଆଜ୍ଞା ଭାଇ ଧାର ହେଇକି ଆଇଛି ପଇସା ଯେ ଆଜି ଯାଏଁ ଦେବାକୁ ନାହିଁ।
ଘିନିକିରି ଆସିବାରେ
ସିଏ ବାଡ଼େଇ
ସେଇଠୁ ପୁଅକୁ ନେଇକିରି ଫେଣି ଗଲି ହାଇଟେକ୍। ହାଇଟେକ୍ ନେଇକିରି ଯାରେ ହାଇଟେକ୍ରେ ରହିଲି ମାସେ ଖଣ୍ଡେ। ସେଠି ଯେଉଁ କ'ଣ ଟଙ୍କା 40-50 ହଜାର ଗଲା ହାରି। ସେଠୁ ଆଉ କିଛି ବଳ ପାଇଲାନି, ଘରକୁ ଘିନିକିରି ଆଇଲି। ସେ ମେଡ଼ିସିନ ଲେଖି ଦେଇଥିଲେ, ମୁଁ କହିଥିଲେ ତୁ ଯଦି ପୁଅକୁ ନେଇକିରି ଯାଉଛୁ ତାହେଲେ ମେଡ଼ିସିନ ନେଇଯାଏ, ଆଉ ପୁଅକୁ 15 ଦିନରେ ଆଣିବୁ ଚେକ୍ କରିବାକୁ। ଆଜ୍ଞା, ମୋର ତ ବଳ ନାହିଁ, ମୁଁ କେଉଁଆଡ଼େ ନେବି ପୁଅକୁ ଆଉ ଚେକ୍ କରିବି? ଆଉ କୁଆଡ଼େ ଯାଇପାରିଲିନି। ସେ ଯେଉଁ 5 6ଟା ମେଡ଼ିସିନ ଲେଖିଥିଲେ ସେଥିରୁ ବି ଦେଇପାରିଲିନି। ଗୋଟିଏ ମେଡ଼ିସିନ ସେଇଆକୁ ଆଣିକିରି ଦେଉଛି, ଆଉ କ'ଣ କରିବି? ଘର ଚଳେଇବ? ମୋର କେହି ନାହାନ୍ତି ଆଉ ଧନ, କ'ଣ କରିବି? ସେଇ ବିପିଏଲ୍ ଚାଉଳ କ'ଣ ମିଳୁଛି, ସେଇଆକୁ ଯାଉନି ମାସେ। ତାକୁ ଖର୍ଚ୍ଚ କ'ଣ ଖାଇ କୋଉଠୁ ଦେଉଛି? ଫେଣି କେଉଁଠୁ ଧାର ଉଧାର କରୁଛି। ଫେଣି ମିଳିଲେ ଫେଣି ସେଇ ଧାର ଉଧାରେ। ଭଲ ଟିକେ ଖାଇବାକୁ ପଇସା ଟିକେ ପାଖରେ ନାହିଁ କି ମନ୍ଦ ଟିକେ ଇଏ କରିବାକୁ ପଇସା ଟିକେ ପାଖରେ ନାହିଁ। କ'ଣ କରିବି ଧନ ଆଉ ମୁଁ?
ଏ ଆଜ୍ଞା ଛାଡ଼ିଦେଲା ମାନେ ମୁଠା ପଡ଼ିଯାଉଛି, ଏ ଆଙ୍ଗୁଠି ଏ ବଙ୍କା ବୁଲି ଯାଉଛି।
ଏପଟ ହାତ ମାନେ ହାତ କାମ?
ଏପଟ ହାତ କାମ କରୁଛି। କୌଣସି ଜିନିଷକୁ ଯଦି ମୁହଁ ପାଖକୁ ନେଉଛି, ଏମିତି ଖାଲି ବୁଲି ଯାଉଛି, ଛାଡ଼ୁନି ବିଲକୁଲ, ଏମିତି ହେଉଛି। ଯଦି ମୁହଁରେ ହାତ ମାରୁଛି, ଆମ୍ପୁଡ଼ି ଦେଉଛି ମୋ ମୁହଁକୁ।
ଓ, ଆଉ ଗୋଡ଼ ବି ସେମିତି ହେଉଛି ନା?
ଗୋଡ଼ ଇଏ ତ ହାତ ଇଏକୁ ଗୋଡ଼ ବିଲକୁଲ ଚାଲୁନାହାନ୍ତି। ଇଏ ଶିରା ଗୁରାକ ମୋର ଗୋଡ଼ର ଭିଡ଼ି ହେଇକି ରହୁନ୍ତି। ଆଉ ମୁଁ ଏ ଶିରର ପ୍ରୋବ୍ଲେମ୍ ମୋର ଅଛି ଏଇଠି, ଏ ବେକରେ କିନ୍ତୁ।
ହୁଁ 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 କିଛି ଅପରେସନ୍ ଫପରେସନ୍ କିଛି ହେଇନି?
କିଛି ହେଇନି।
ହୁଁ ହୁଁ ହଉ, ଠିକ୍।
ଡାକ୍ତର ସେ ଗ୍ୟାରେଣ୍ଟି ଦେଇଥିଲି, ଇଏ ପିଲା ଭଲ ହେଇଯିବ, କିଛି କୌଣସି ବେମାର ନାହିଁ ଏ ଦେହରେ।
ହଁ ହଁ ଅର୍ଥ ଅଭାବରୁ ଆପଣ ଫେରିକି ପଳେଇ ଆସିଛନ୍ତି।
ଭଲ ହେଇଯିବ ଇଏ। ଆଜ୍ଞା। ଆଜ୍ଞା, ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ଅନୁରୋଧ, ଯଦି ମୋତେ ଏମିତି ଅବସ୍ଥାରେ ପଡ଼ିଛି, ମୋତେ ଭଲ କରେଇଦିଅ। ନହେଲେ ମା ବୁଢ଼ୀଟା ମୁଁ ନିଜେ ହାତ ଗୋଡ଼ ଚାଲିନି, ବେକାର ହେଇକି ବସିଲି, ସାଥିରେ ଭଲ ଜୀବନଟା ୟାର ବି ନଷ୍ଟ ହେଇଗଲି। ୟାକୁ ଭତ୍ତା ମିଳିବ, ମୁଁ ବଞ୍ଚିବି। ଏମିତି ଜୀବନ ବଞ୍ଚିବା ଅପେକ୍ଷା ମରିଯିବାଟା ଆହୁରି ଭଲ। କିଛି ଯଦି ଗଭର୍ଣ୍ଣମେଣ୍ଟ ମୋତେ ଭଲ ନ କରିପାରୁଛି, ମୋତେ ଖାଲି ମେଡ଼ିକାଲ ନେଇକିରି ମୁଁ ଚାହୁଁଛି ମୁଁ କିଛି ଅଙ୍ଗ ଦାନ କରିକି ମରିଯିବାକୁ ଚାହେଁ। ଆଉ ବି ବଞ୍ଚିବାକୁ ଇଚ୍ଛା ନାହିଁ। 4 ବର୍ଷ ହେଲା ବହୁତ ଦୁଃଖ ସହିଲି। ମୋତେ ନେଇକି ଗଭର୍ଣ୍ଣମେଣ୍ଟ ଯଦି ମୋତେ ଭଲ ନ କରିପାରିବ, ମୁଁ ଜାଣିବି ଗଭର୍ଣ୍ଣମେଣ୍ଟ ମୋତେ ଭଲ କରିପାରିଲେନି, ସଂସାର ଭିତରେ ମୋର ଆଉ ନିଜର କିଏ ଅଛି? ମୁଁ ନିଜ ଦେହର କିଛି ଅଙ୍ଗ ଦାନ କରିକି ମୁଁ ମରିଯିବାକୁ ଚାହେଁ। ଆଉ କେତେ କଷ୍ଟ ନେଇକି ବଞ୍ଚିବି ମୁଁ? ଏଇନା ହାତରେ ଖାଇପାରୁଛି, ପାଦରେ ବାଟ ଚାଲିପାରୁଛି, କିଛି କରିପାରୁନି, କେମିତି ବଞ୍ଚିବି ମୁଁ ଜୀବନରେ? କହିବାକୁ ବି ମୋର ଗୋଟେ ହାତ ଫଙ୍କସନ୍ କରୁନି ବିଲକୁଲ। ସେ ଛାଡ଼ି ଦେଉଛି, ମୋର ମୁଠା ପଡ଼ିଯାଉଛି। ଏମିତି କେମିତି ବଞ୍ଚିବି ମୁଁ?